ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ବନେଇବା ଫୁଲକୋବି ଆଳୁ ମସଲା କରି। ଦେଖନ୍ତୁ, ମୁଁ ସେଥିପାଇଁ 1 କିଲୋ ଫୁଲକୋବି ନେଇଯାଇଛି। ଏହିପରି ଭାବେ ଛୋଟ ଛୋଟ କାଟି ତାକୁ ହଳଦୀ ପାଣିରେ ଧୋଇ ଦେଇଛି। ମୁଁ ସେଥିରେ ଗୋଟେ ଗ୍ୟାସ୍ରେ କରେଇ ବସେଇଦେଲି। ସେଥିରେ 2 ଚାମଚ ତେଲ ଦେଇଦେଲି। ତାପରେ ଫୁଲକୋବିକୁ ଆମେ ଭଲ ଭାବରେ ଫ୍ରାଏ କରିଦେବା। ତାକୁ ଭଲ ଭାବରେ ଫ୍ରାଏ କରିଦେବା। ମଝିରେ ମଝିରେ ତାକୁ ଘାଣ୍ଟୁଥିବା। ଏହିପରି ଭାବେ ମଝିରେ ମଝିରେ ତାକୁ ଘାଣ୍ଟୁଦେବା, ଯେମିତି ଆମର ଫୁଲକୋବିର କଞ୍ଚା ସ୍ମେଲ୍ ପଳେଇବ। ଫୁଲକୋବି ବଢ଼ିଆ ବାସ୍ନା ଆସୁଛି। ଚାଲନ୍ତୁ, ଗୋଟେ ପାତ୍ରରେ ମୁଁ କାଢ଼ିଦେଲି। ଆଳୁ 2ଟି ସିଝେଇକି ରଖିଦେଇଛି। ଚାଲନ୍ତୁ, କଡ଼େଇରେ ମୁଁ 2 ଚାମଚ ତେଲ ନେଇଗଲି। ସେଥିରେ ସୋରିଷ 1 ଚାମଚ, ପିଆଜ 3ଟି କାଟିକି ପକାଇଦେଲି। ତାକୁ ଭଲ ଭାବରେ ଭାଜିଦେବା। ପିଆଜ ଆମର ଭାଜି ହେଇ ଆସିଲାଣି। ସେଥିରେ ଆମେ ଅଦା ରସୁଣ ପେଷ୍ଟ, ମୁଁ ସେଥିରେ ଗୋଟେ ଡାଲଚିନି ବି ବାଟିଛି, ସେଥିରେ ପକାଇଦେବା। ତାକୁ ଭଲ ଭାବରେ ଘାଣ୍ଟି ଦେବା। ଅଦା ବେଶୀ ଶୁଖିଲା ହେଲେ ତାକୁ ଅଳ୍ପ ପାଣି ଦେଇଦେବା ଟିକେ। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, 1 ଚାମଚ ମରିଚ ଗୁଣ୍ଡ ଦେଇ ଭଲ ଭାବରେ ତାକୁ କଷିଦେବା, ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ସେଥିରେ ଆମେ 2ଟା ଟମାଟୋ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେଥିରେ ପକାଇ ଭଲ ଭାବରେ ଘାଣ୍ଟି ଦେଲି। ସେଥିରେ ମୁଁ 1 ଚାମଚ କସ୍ତୁରୀ ମେଥି ଦେଇ ଭଲ ଭାବରେ ଘାଣ୍ଟି ଦେଲି। ଗରମ ମସଲା, ଚିକେନ୍ ମସଲା 1 ଚାମଚ ସେଥିରେ ପକାଇଦେଲି ମୁଁ। ତାକୁ ଭଲ ଭାବରେ ଘାଣ୍ଟି ଦେବା। ମସଲା ଆମର କଷି ହେଇଗଲାଣି। ସେଥିରେ ଆମେ ଭଜା ହେଇଥିବା ସେ ଫୁଲ ଏବେ ପକାଇଦେବା। ଭଜା ହେଇଥିବା ଫୁଲକୋବି ଆଉ ଆଳୁ ସିଝା ସେଥିରେ ମୁଁ ପକାଇ ଦେଉଛି। ତାକୁ ଭଲ ଭାବରେ କଷିଦେବା। ଭଲ ଭାବରେ କଷିଦେବା। ଭଲ ଭାବରେ କଷି ହେଇଗଲା ପରେ ସେଥିରେ ଆମେ 1 ଗ୍ଲାସ୍ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଭଲ ଭାବରେ କଷି ଦେଇଛି। ଘାଣ୍ଟି ଦେବା। ଆମର କଷି ହେଇଗଲାଣି। ସେଥିରେ ମୁଁ 1 ଗ୍ଲାସ୍ ପାଣି ଦେଇଦେଉଛି। ପାଣି ଦେଇ ତାକୁ ଘାଣ୍ଟି ଗୋଟେ କଭର୍ କରିଦେବା। ତାକୁ ଭଲ ଭାବରେ ଘାଣ୍ଟି ଦେବା। ମିଡ଼ିୟମ୍ ଜାଳରେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା, 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଗୋଟେ କଭର୍ ଦେଇଦେବା। ଦେଖନ୍ତୁ, 15 ମିନିଟ୍ ହେଇଯାଇଛି। ଆମର ଫୁଲକୋବି ସିଝି ଯାଇଛି। ବଢ଼ିଆ ବାସ୍ନା ଆସୁଛି। ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆପଣଙ୍କୁ ଭଲ ଲାଗିଲେ ନିଶ୍ଚୟ ବନାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। ଏହିପରି ଏହି ସହଜ ଉପାୟରେ ଆପଣ ଏହିପରି ଫୁଲକୋବି କରି କରିପାରିବେ। ଏଥିରେ ବେଶୀ ତେଲ ବ୍ୟବହାର କରିବାକୁ ପଡ଼ିବନି। ଆମେ ଏଇଠି ଫୁଲକୋବି ବି ଛାଣି ଏମିତି ହାଫ୍ ବଏଲ୍ ଭାଜିକି କରିବା।